ଆଜି ମୟୂରଭଞ୍ଜ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଇରଙ୍ଗପୁର ମହୁଲଡିହା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ମିଶନ ଶକ୍ତିର 70,000 ମହିଳା ଏହି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମିଶନ ଶକ୍ତିର ମହିଳାଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଏବଂ ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋବାଇଲ ପ୍ରଦାନ କରିବେ। ଏହାସହ ସହରର ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
20 ଇନ୍ସପେକ୍ଟର, 10ଟା DSP, ଏମିତି ସବୁ ଅଫିସର ମିଶାଇକି ସବୁ ଲୋକ ୟୁଜ୍ ହେଉଛନ୍ତି। ମହିଳା ପୁଲିସ କର୍ମୀ ଆମ ପାଖରେ ଆରାଉଣ୍ଡ 200 ମହିଳା ପୁଲିସ କର୍ମୀ ଅଛନ୍ତି। ତା ଛଡ଼ା ଡିଫରେଣ୍ଟ ଅଫିସର୍ସ ମାନେ ଅଛନ୍ତି।
ପ୍ରାୟ 70,000 ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ନୂଆ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି, ସେମାନଙ୍କୁ 15,000 ଟଙ୍କା ଲେଖାର ଚେକ୍ ପ୍ରଦାନ କରାଯିବ ଏବଂ ସମସ୍ତଙ୍କ ଆକାଉଣ୍ଟକୁ 15,000 ଟଙ୍କା ଦିଆଯିବ ଏବଂ ଯେତେ ପୁରୁଣା SHG ଅଛି, ସେମାନଙ୍କୁ ମୋବାଇଲ ପାଇଁ 3,000 ଟଙ୍କା ପ୍ରଦାନ କରାଯିବ।